କ୍ୟାସ୍ ମିଳିବନି, ଫୋନ ପେ କ୍ରେଡିଟ୍।
ପିସା, ଆମ ପାଇଁ ଟିକେ ଦେଇଦଉନ, ମୋ ପାଖରେ।
ଆଉ ଅଛି, ଆଉ ଅଛି।
ଦାଦା, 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 ମତେ ଧାର 100 ଟଙ୍କା ଦେ।
ଝାଡ଼ଝୁଡ଼ି ହେଇଯାଉନ, ଆଉ ଯଦି କିଛି ଥିବ ଝାଡ଼ଝୁଡ଼ି ହେଇଯାଅ। ହଉ।
ଆରେ।
ଭାଇ ଗୋଟେ ଦେଖୁଛ ତ?
ସିଏ ଗୋଟେ ଦେଖ, ଆସିକି ଦେଇ ଦେଇଗଲେ ଦେଖ।
କାଇବେ ଆଉ କାଇଁ?
ଠିଆ ହେଇଥାଅ।
100 ଟଙ୍କା।
ଏ, ମୋ ପାଇଁ 100 ଟଙ୍କା ଦେ।
ସାର୍।
ଦିଅ।
100 ଟଙ୍କା।
ହୁଁ।
ତମ 100 ଟଙ୍କା ଦେବି।
ଏ, ମୋ ପାଇଁ 100 ଟଙ୍କା ଦେଲୁ, ମୁଁ ଦେଇଦେବି ବରଂ।
କିଏ ଦେଇଦେବେନି?
ନିଅ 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 ନିଅ, ମୋର 200 ଟଙ୍କା।
ଇଏ କହୁ ତା ପାଖରେ ନାହିଁ।
ଏ, ମୁଁ ଦେଲିଣି ତା।
ହଇ, ସିଏ ଦେଲାଣି ବାବା, ପୁଅ ଦେଲାଣି।
ଏ ସବୁ 3 ଘଣ୍ଟା ଅପେକ୍ଷା କର। ଏବେ କେଇଟା ବାଜିଛି ଟାଇମ୍? ମୁଁ ଟିକେ ମୋବାଇଲ ଚାର୍ଜ ଦେଇ।
ଆମ ନମ୍ବର ତ ସବୁ ଅଛି।
ହଁ, ନମ୍ବର ଅଛି।
ଦାଦା, ଗୋଟା କଣ ବିଜନେସ୍ ଫିଜନେସ୍ କରିବାକୁ ପଡିବ।
କଣ ବିଜନେସ୍ କରିବ?
ଗୋଟା କଣ୍ଟାଟି ଫଣ୍ଟାଟି ଚାଲୁନ କରିବା।
କଣ କଣ୍ଟ୍ରାକ୍ଟରି କରିବ ମ? ମୁଁ ତ ଦୁନିଆ କଣ୍ଟ୍ରାକ୍ଟରି କଲି ଶଳା, କୋଉଠି ଲୋକ ତ କଣ୍ଟ୍ରାକ୍ଟରି କରିବା। ତୁ ବା ଶଳାଟା ଭୂଷ ପୁରେଇଲୁ ମୁଁ ଯୋଉ ଗାଁରେ ଯୋଉ କଣ୍ଟ୍ରାକ୍ଟରି କାମ କରୁଥିଲି। ହଁ।
ନାଇଁ, ଏବେ ଛୋଟ ମୋଟିଆ କାମ ନବା ବା ରୋଡ ଫୋଡ କାମ ନା କଣ କହୁଛୁ?
କଣ୍ଟ୍ରାକ୍ଟର କଥା କହୁଛ?
ପେଟି ପେଟି କାମ କରିବା।
ମୁଁ ଶଳା ଗୋଟା କେଡ଼େ ବଡ଼ କଣ୍ଟ୍ରାକ୍ଟର, ମୁଁ ଯିବି ଏ ପେଟି କଣ୍ଟ୍ରାକ୍ଟରି କାମ କରିବାକୁ?
ତମେ ଖାଲି ପଇସା ଦେଇଦବ ଆଉ ତମେ କାଇଁ ଯିବ?
ଆମେ କାମ କରିବୁ ଆଉ।
ହଁ, ତମେ ଯୋଉ କାମ କରିବ ଶଳା।
କଣ୍ଟ୍ରାକ୍ଟର ସେ ଭଲ କଣ୍ଟ୍ରାକ୍ଟର, ତାଙ୍କୁ ଆଣୁନ କମ କମ
ହଁ, ଖାଳେଇ ଯିବ, ବାଳେଇ ଯିବ, ସବୁ ଯିବ।
ନହେଲେ ନାଇଁ, ଲେବର କଣ୍ଟ୍ରାକ୍ଟ କରିବା।
ହଁ, ଆମର ଲେବର ସବୁ ଚିହ୍ନା ପରିଚୟ ଅଛନ୍ତି। ମୋର ତ କ୍ୟାଟରିଂ ଇଏ ହେଲା, ମାନେ ସେ ଯୋଉ ଲେବର ଅଛନ୍ତି ସେମାନେ ବି ସେଇ କାମ କରନ୍ତି।
ଇଏ ଗୋଟା କିଏ ବା?
ଇଏ ହେଇତ
ଏ ହେଇ ବା ସାରେ ବା।
କଣ ହେଇଛି?
ସାର୍, ନମସ୍କାର।
ନମସ୍କାର ବାବାଜୀ ବାବୁ, ନମସ୍କାର।
ନାଇଁ ବ, ଇଏ କହୁଥିଲା ଏଠି କଣ ପଇସା ପତ୍ର ନାହିଁ, ମୁଁ ଏବେ ଖାଲି କହୁଛି ଗୋଟା କଣ କାମ ଧନ୍ଦା କରିବାକୁ, କହୁଛି କଣ୍ଟ୍ରାକ୍ଟରି କାମ କରିବାକୁ।
ହଁ, ଆଜିକାଲି ଏଇ ବିଜନେସ୍ ଫିଜନେସ୍ କଲେ କଣ ଚାଲିବ? ଟୋଟାଲ ଚାଲିବନି। ଯେତେ ଟଙ୍କା ଇନଭେଷ୍ଟ କର, ରିଟର୍ନ ଏତେ ଇଜି ନୁହଁ।
ଆଉ କଣ କଲେ ରିଟର୍ନ?
ଟପ୍ ହେଇଗଲାଣି ମାର୍କେଟ।
ଆଉ କଣ କଲେ ହବ?
କାହିଁକି ନା ଦେଖନ୍ତୁ, ଆପଣ ଏବେ କଣ ଗୋଟେ ଡିସ୍କସନ କରୁଥିଲେ ଆସିବା ପୂର୍ବରୁ?
ଏ କଣ୍ଟ୍ରାକ୍ଟରି କାମ।
କଣ୍ଟ୍ରାକ୍ଟିରେ ଦେଖନ୍ତୁ, ନେତା ମନ୍ତ୍ରୀ କି ଦବାକୁ ପଡିବ।
ହଁ ବା।
ବିଲ୍ ଯିଏ ପାସ୍ କରିବ ତାକୁ ବି ଦବାକୁ ପଡିବ।
ହଁ ହଁ
ଏ ନେଇ ନେଇ କେତେ ଟଙ୍କା ବଞ୍ଚିବ?
ହଁ ବା।
କିନ୍ତୁ ମୋ ପାଖରେ ଏମିତି ସ୍କିମ୍ ଅଛି, ଆପଣ ବସିବେ ପଇସା
ହଁ।
କମ ମାନେ
କଣ?
କିଛି କରିବାକୁ ପଡିବନି, ଖାଲି ଏଇଠି ଯେମିତି ଖଟି କରୁନାହାନ୍ତି କୋଉଠି?
କୋଉଠୁ? କୋଉଠୁ?
ବସିଲ ସାର୍।
ଆ ସାର୍ ବସିଲେ।
ବସିଲ।
ହଁ।
ଏଇ ଦେଖ।
କଣ କହିଲ?
ହଁ।
ତ କଣ କରିବ ନା, ଛୋଟିଆ ସ୍କିମ୍ ଗୋଟେ, କିନ୍ତୁ ରିଟର୍ନ 10 ଗୁଣା ମିଳୁଛି।
କଣ?
100 ଟଙ୍କା ନା ଯେ ଜଣକା ଦେଲ, 3 ଘଣ୍ଟା ପରେ ମୁଁ ତାକୁ 1000 ଟଙ୍କା ରିଟର୍ନ କରିଦେବି। ସବୁ ଫୋନ ପେ କ୍ରେଡିଟ୍ ହେବ, କ୍ୟାସ୍ ମିଳିବନି, ଫୋନ ପେ କ୍ରେଡିଟ୍।
ପିସା, ଆମ ପାଇଁ ଟିକେ ଦେଇଦଉନ, ମୋ ପାଖରେ।
ଆଉ ଅଛି, ଆଉ ଅଛି।
ଦାଦା, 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 ମତେ ଧାର 100 ଟଙ୍କା ଦେ।
ଝାଡ଼ଝୁଡ଼ି ହେଇଯାଉନ, ଆଉ ଯଦି କିଛି ଥିବ ଝାଡ଼ଝୁଡ଼ି ହେଇଯାଅ। ହଉ।
ଆରେ।
ସେ ଭାଇ ଗୋଟେ ଦେଖୁଛ ତ?
ସିଏ ଗୋଟେ ଦେଖ, ଆସିକି ଦେଇ ଦେଇଗଲେ ଦେଖ।
କାଇବେ ଆଉ କାଇଁ?
ଠିଆ ହେଇଥାଅ।
100 ଟଙ୍କା।
ଏ, ମୋ ପାଇଁ 100 ଟଙ୍କା ଦେ।
ସାର୍।
ଦିଅ।
100 ଟଙ୍କା।
ହୁଁ।
ତମ 100 ଟଙ୍କା ଦେବି।
ଏ, ମୋ ପାଇଁ 100 ଟଙ୍କା ଦେଲୁ, ମୁଁ ଦେଇଦେବି ବରଂ।
କିଏ ଦେଇଦେବେନି?
ନିଅ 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 ନିଅ, ମୋର 200 ଟଙ୍କା।
ଇଏ କହୁ ତା ପାଖରେ ନାହିଁ।
ଏ, ମୁଁ ଦେଲିଣି ତା।
ହଇ, ସିଏ ଦେଲାଣି ବାବା, ପୁଅ ଦେଲାଣି।
ଏ ସବୁ 3 ଘଣ୍ଟା ଅପେକ୍ଷା କର। ଏବେ କେଇଟା ବାଜିଛି ଟାଇମ୍? ମୁଁ ଟିକେ ମୋବାଇଲ ଚାର୍ଜ ଦେଇ।
ଆମ ନମ୍ବର ତ ସବୁ ଅଛି।
ହଁ, ନମ୍ବର ଅଛି।
ନମ୍ବର ଅଛି।
ଆଙ୍କଠୁ ନେଇଯିବି।
ହଁ।
ଆଙ୍କଠୁ ନେଇଯିବି, ସବୁ ଫୋନ ପେ ଟକ୍ ଟାକ୍ ଟକ୍ ଟାକ୍ ମେସେଜ ଆସିବ।
ଛାଡ଼ିବ ନା ଖାଲି ଗାଲୁଆ ଗପ ମାରିଦଉଛ ମ?
ଏଇ ଦେଖାଇଲୁ, ମୋ ମୋବାଇଲଟା ଦେଖାଇଲୁ, ସେଠି ଥୁଆ ହେଇଛି।
10ଟା 27।
10ଟା 27 ହେଇଛି।
ନା, ଏବେ ଧର ତମେ ମୋବାଇଲ।
1:30 ଭିତରେ କ୍ରେଡିଟ୍।
ସେଠି ଫୋପାଡ଼ି ଦଉଛ, ପଇସା ଆସିବ।
1:30 ଭିତରେ କ୍ରେଡିଟ୍, କେହି ରଖିପାରିବେନି।
10:30, 11:30, 12:30।
3 ଘଣ୍ଟା ଲାଗିବ ଭାଇ, ସ୍କିମ୍ ହଉ, 3 ଘଣ୍ଟିଆ ସ୍କିମ୍ ଯିବ, ଲାଗିବ।
ସାର୍।
ହେଇଯିବ।
ଇଏ ସେୟାର ମାର୍କେଟରେ ଲାଗିବ ବୋଧେ?
ହଁ, ଲାଗିବ।
ସାର୍, ଲକ୍ଷେ ଟଙ୍କା ଲଗେଇଦେବୁ।
ଲକ୍ଷେ ହେଲେ 10 ଲକ୍ଷ, 10 ଗୁଣା ବା।
ହଉ, ଆମେ ଆଗ ଏଇ ଛୋଟରୁ ବଡ।
ଛୋଟରୁ ବଡ ହିସାବ।
ହଉ।
ଛୋଟରୁ ବଡ ହେଇଯାଅ।
ହଉ ସାର୍, ଆପଣ ଯାଆନ୍ତୁ, କାମରେ ଲାଗି ପଡନ୍ତୁ। ନମ୍ବର ଫମ୍ବର।
ଆଧରେ ଆଉ ଯଦି କାହାକୁ ଯୋଗାଡ଼ କରିଦିଅ, 10% ଦେଇ ଦଉଛୁ।
ହଁ।
ମାନେ କମିଶନ ଆମକୁ ମିଳିବ?
ଫୋନରେ, ହଁ।
ଏ ରତନା।
ଅଛି ଆଉ।
ବିଦ୍ୟା ଆଇକି ପେଲି ଦଉନୁ, ତାର ସେ ଡବଲ ଖୋଲିକି ବେପାର କରୁଛି ବେଶୀ।
ନାଇଁ, ତୁ କହନା, ଏଇ ଫକୀରାକୁ ହବ।
ନାଇଁ, ମୁଁ କହିବିନି, ତମେ କୁହ।
ତମେ ଯାଇ କହୁନ।
ହଉ ସାର୍, ଆପଣ ଯାଆନ୍ତୁ, ଆମେ ପାଇସାରୁ ଆମେ ଆଉ ଗୋଟେ କଷ୍ଟମର ଠିକ କରୁଛୁ।
ତମେ ଯୋଉ ପଇସା ପତ୍ର ଆସିବ କୋଉଠି ଲଗେଇବ, ଚିନ୍ତା କର ତା ବିଷୟରେ, ହେଲା କି? ମୁଁ ଆସୁଛି।
ହଁ।
3 ଘଣ୍ଟା ପରେ କ୍ରେଡିଟ୍ ହେଇଯିବ, ମୁଁ ଖାଲି ଦେଖା କରିବାକୁ ଆସିବି ଆଉ।
1000 ଟଙ୍କା ତମେ ପାଇଗଲା, ଆମେ ଘର ଖର୍ଚ୍ଚ ଉଠେଇଦେବୁ ଆଉ।
ପାଇଗଲ ବୋଲି ଭାବିନିଅ, ତାପରେ ଲକ୍ଷେ ଲଗେଇବ।
ତ ଗରମ ହଉଛି, ଯାଇକି ନେଇ ଆସିବୁ ଦିଟା ଥଣ୍ଡା, ବଡ ଥଣ୍ଡା ପେଟିଏ ଖଣ୍ଡେ ନେଇ ଆସିବୁ, ଆଜି ରାତି ଯାକ ବସିବା ଆଉ।
ପଇସା ଆସୁ।
ହଁ।
ଫକୀରା କଣ ମୁହଁ ଫୁଲେଇ ପଳେଇଲା?
ଆଉ ସିଏ ପଇସା ଆମ ଠାରୁ ନେଇଛି, ସିଏ ତା ହେଇ।
ପଇସା ଆଇଲେ ତାଠାରୁ ପଇସା କାଟିକି ରଖିବୁ।
ହଁ, ଆଉ ଛାଡ଼ିଦେବି, 200 ଟଙ୍କା ରଖିବି, 100 ଟଙ୍କା ଦେଇ 200 ଟଙ୍କା
ଏ, 1000 ଟଙ୍କା ମାଗିବୁ।
ନା ନା, ସେ ଫେରେ କହିବ ମୁଁ ଜମା ଦେବି ନାହିଁ।
ହଁ।
ନାଇଁ, ଆଣିବୁନି।
ହଁ।
ଛାଡ଼ିବୁନି ପଇସା।
ହଁ।
ହଉ ହଉ।
ମୋ ପରସେଣ୍ଟଟା ଦେଇଦେ।
କଣ 700 ଟଙ୍କା ଆଦା ହେଲା? ତୋ ପରସେଣ୍ଟେଜ ମାନେ କଣ? ଟଙ୍କା 100 ରଖତା ହେଲା।
100 କଣ? ତୋ ମୁଣ୍ଡ ଖରାପ ତୁ।
700 ର କେତେ ଟଙ୍କା ପାଇବୁ ତୁ? 24 କରିଦେଲେ ମୁଁ ଦେବି, ଆଉ କୋଉଠି ଦେବି? ଆଉ ସେ 100 ଦେଇଦେ।
200 ଟଙ୍କିଆ ଗୋଟା ଦେ। 100 ଟଙ୍କାରେ ଆଜିକାଲି ଆଳୁ କିଲୋ ହଉନି।
ଏମିତି ହେଲେ ଏଠୁ କଣ ଆଉ କିଛି ଇନଭେଷ୍ଟର ଯୋଗାଡ଼ କର।
ଯୋଉ ଆଉ କଣ କରିବା ପୁଣି?
ମୁଁ ଆସିବି ଆ ପରେ, ଦେଖ କେମିତିଆ ଯାଦୁ ହଉଛି। ମୁଁ ଆଉଛି, କହିବିନି, ଖୋଲିବିନି।
ହଉ, ମୁଁ
ଲୋକ ଜାଣିଦେବେ।
ନା।
ବାପା।
ଆଇଲା ତୋର।
ସେ କାଇଁ ଆସିନି ତ ଏତେବେଳେ ଯାକେ? କଣ ଆମେ ଖାଇବାକୁ ଯିବାନି?
ଆଁ?
ଖାଇବାକୁ ଯିବାନି?
ଆବେ ମୁଁ ବା ଗାଧେଇନି, ତୁ ଖାଇବା ଚିନ୍ତା କଣ କଲୁଣି? ହଁ।
କେତେବେଳେ ଆସିବ?
ରତନା।
ହଁ।
ଏବେ କଣ ଆସିବନି?
କାଇଁ, ମୁଁ ତ ସେୟା ଦେଖୁ ତ ମୋବାଇଲ ଦେଖିଲେ କଣ, ମୁଁ ତ ମୋବାଇଲ ମେସେଜ ଆସିବ ଫଟକିନି, ଏତେବେଳେ ଯାକେ ଆସିନି।
ଏଇ, ତୁ ଫୋନ ନମ୍ବର ଜାଣିନୁ?
ଆମେ କଣ ଏଇଠି ଅଲିଆ ପଡିବା?
A few moments later.
Sir ଆଇଲେ, ସାର୍ ଆଇଲେ, ସାର୍ ଆଇଲେ।
ପଇସା ଧରି ବୁଲୁଛି, ତମକୁ କହିଥିଲି ଫୋନ ପେ ରେ ଅଛି, ଆସିନି।
ଆସିନି।
ସାର୍, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ତାହେଲେ ଏଇ ନେଟୱାର୍କ ଟିକେ ଇସ୍ୟୁ ଚାଲିଥିବ ଆଉ।
ଇସ୍ୟୁ।
ମା ଲକ୍ଷ୍ମୀଙ୍କ ନେଟୱାର୍କ ଟିକେ ଲୋ ଅଛି।
ସାର୍, ଟାଇମ୍ ବୁକା ହେଲାଣି, ଗଲେ ଗାଧେଇ ଖାଇବୁ ଗଲେ।
ରୁହ ଟିକେ, ତମେ କଣ ଏଇଠି ବସିଛ ଏମିତି?
ହଁ, ଆମେ କୁଆଡେ ଯାଇନୁ।
ଏତେ ଆତୁରିଆ ହେଲେ ଚଳିବ?
ଆଉ ତମେ କହିଲ।
ତମେ କଣ୍ଟ୍ରାକ୍ଟ ବି କରିଥିଲେ 6 ମାସ ବର୍ଷେ ପରେ ଯାଇକି ବିଲ୍ ମିଳୁଛି, ସାଙ୍ଗେ ସାଙ୍ଗେ ମିଳୁଛି?
ଆଉ ତମେ ଦେଲ ଭାଇ ପଇସା, ମୁଁ ଦାଦାଙ୍କ ଧାର ଆଣିକି ଦେଇଛି।
ପଇସା ନେଟୱାର୍କ ଇସ୍ୟୁ। ତମ ମୋବାଇଲ ଦେଖିଲ, ମୋବାଇଲ ଗୋଟେ ଗୋଟିଏ ମୋବାଇଲ ଦେଖ।
ଦେଖୁନ।
ହଇ ବା ଭାଇ।
ଆରେ ଶଳା, ନେଟୱାର୍କ ଅପ୍ ଡାଉନ ହଉଛି, ଆଉ ଆସିବ କୋଉଠି କ୍ରେଡିଟ୍? ମୁଁ କୋଉଠି ଘରେ ବସେଇଛି ନେଟୱାର୍କ?
ମୋର।
ତମର ଦିଅ। ଆରେ ଶଳା, ଆର ବି ସେଇଆ ଧପ ଧପ ହଉଛି ଦେଖ। ନାଇଁ, ଟୋଟାଲ ଚାରିଟା ଖୁଣ୍ଟି ଫୁଲ ନାହିଁ।
ଆଉ ମୋର?
ଦିଅ, ସବୁ ଦିଅ। ନେଟୱାର୍କ ମୁଁ ଏଇ ନେଇକି, ଆଉ ତମେ କାଇଁ ଅନେଇଛ? ମୁଁ ଦଉନ।
ଦେଖୁନ।
ନା, ତମର ବି ସେଇଆ, କୋଉଠି ଗୋଟେ ଧଡରା ସେଟ୍ ଆଣିଛନ୍ତି ଦେଖୁନ। 2G, 5G ସେଟ୍ରେ 2G।
2G।
ଆସ।
ଏଗୁଡ଼ା ସବୁ ନେଇକି ଆକୁ ସବୁ ନେଇକି ଅପଡେଟ୍ କରିଦବ ଫାଷ୍ଟ ଫେଜରେ।
କରାଯିବ ସବୁ? କଣ ମେସିନରେ ପଶିବ?
ହଁ, ମୁଁ ସନ୍ଧ୍ୟା ବେଳକୁ ରିଟର୍ନ ଆସିବି।
ମୋବାଇଲ ଭାଙ୍ଗିଯିବନି ତ?
ଶୁଣୁନ, ମୋବାଇଲ କାଇଁ ଭାଙ୍ଗିବ?
ମେସିନରେ ପୁରେଇବ, ମୋବାଇଲ ଭାଙ୍ଗିଯିବନି?
ଶୁଣ, ମେସିନରେ ଯୋଉ ପଶିବ, ସିଏ ଗୋଟେ ଧ୍ୟାନରେ ବସି ପ୍ରୋସେସ ହବ।
ଓହୋ।
ଗୋଲ୍ଡ ବିସ୍କୁଟ ହେଇ ବାହାରିବ, ପତଳା ବିସ୍କୁଟ ଆସିବ, ଏତେ ଓଜନ ଆସିବ।
ମୋବାଇଲ ବିସ୍କୁଟ ହେଇଯିବ?
ମୋବାଇଲ ସବୁ ସୁନା ବିସ୍କୁଟ, ଗୋଲ୍ଡ ବିସ୍କୁଟ।
ସୁନା ବିସ୍କୁଟ? ହଁ ସାର୍, ତମେ ଗଲ ଜଲ୍ଦି ଗଲେ କରିକି
ତାପରେ ତମେ ବିକିକିରି ତ ପଇସା ନେଇକି କଣ୍ଟ୍ରାକ୍ଟ କର କି ବସିକି ଖାଅ, ଯାହା କରିବ।
ହଜାରଟା ଆସିବ କେତେ?
ହଜାର ଆଉ କାଇଁ ମିଳିବ? ସୁନା ବିସ୍କୁଟ ଦେଲିନି, ମୋବାଇଲ ଦାମ କେତେ?
ମୋବାଇଲ କଣ 15-20 ହଜାର ଟଙ୍କା?
ଆଉ ବିସ୍କୁଟଟା ଯଦି 250 ଗ୍ରାମ ଗଣୁଥା କେତେ?
25 ଲକ୍ଷ ହେଇଗଲା।
କେତେ ହବ ଗଣୁଥାଅ, ଏଠି ଆଉ ବସନି।
ଆଁ?
ତମ ଘରକୁ ଯାଇ ଖିଆପିଆ କରି ରେଷ୍ଟ ନେଇ ଆସ, ମୁଁ ଆଉଛି ସନ୍ଧ୍ୟାବେଳେ ଆଉ।
ଆସିବ ତ?
ହଁ, ଆସିବା ଥୟ। 10 ଥର କୋଶ୍ଚିନ୍ ପଚାରୁଛନ୍ତି।
ବାପା ଇଏ ଆସିବେ ତ?
ଆଉ କି ସବୁ ଭୁଣ୍ଡା ଡାକିରେ 100 ଟଙ୍କା ଦେଇଥିଲେ, ପୁଣି ଆସିଥିଲେ ନା ନାହିଁ? ହେଇ 100 ଟଙ୍କା ତ ନେଇକି ସେ ତାର ସିଆଡ଼େ ରହିଯାଇଥାନ୍ତେ।
ହଁ, ଯାହା କହିଲ ଠିକ। ସାର୍, ଜଲ୍ଦି ଆସିବ।
ହଁ।
ସାର୍ ଆସିବେ।
ହଉ ହଉ।
କେତେବେଳେ ଆସିବ ମ? ଏତେବେଳେ ହେଲାଣି।
ସନ୍ଧ୍ୟା ବାଜିବ ଆସିକି, ହବ ଆସିକି 5ଟା ବାଜିଲାଣି ଆସିକି।
ତମ ଫୋନ ଟିକେ ମାରୁନ।
ନାଇଁ, ପିଆ ନାଇଁ।
ତମ ଫୋନ।
ରତନା, ଏ ରତନା।
ହଁ ବାପା।
ମୁଁ ଯୋଉ ସୁନା ବିସ୍କୁଟ ପାଇବି, ମୋର ସେଥିରେ ଲୋଭ ରଖିବୁନି।
ନା, ମୁଁ କାଇଁ ତମ ବିସ୍କୁଟ, ମୋର ତ ମିଳିବ, ମୁଁ ତମର
ପୁଅକୁ ଗୋଟା ରାଣୀ ହାର କରିକି ଦେବି। ଆଉ ତୋ ସ୍ତ୍ରୀ ପାଇଁ ଗୋଟା କରିବି।
ମୋ ସ୍ତ୍ରୀ ପାଇଁ ଇଏ କରିବ।
ହଁ?
ମୁଁ ଯୋଉ ବଡ ଲମ୍ବା ମଙ୍ଗଳସୂତ୍ର ଯୋଉ ଚାରିଥାକିଆ, ଚାରିଥାକିଆ।
ମଙ୍ଗଳସୂତ୍ର।
ଏମିତି ଆଉ ଗୋଟେ ମୁଦି କରିଦବ।
ମୁଁ କାଇଁ ତୋର ସୁନା ପାଇବୁ, ତୁ ତୋର କରିବୁ। ତୋର ଚାରିଆଡୁ ଲୋଭ।
ହଁ।
ହଁ, ଚାରିଆଡୁ ଲୋଭ। ପିଇସା ସୁନାରେ କରିଦେବି, ମୋ ସୁନାକୁ ରଖିଦେବି, ଆଉ କଣ?
ଜିତୁଆ ସ୍ତ୍ରୀ ପାଇଁକା।
ନା, ମୁଁ ରଖିବି।
ହଁ?
ସେଟା ମୁଁ କରିବି, ମୁଁ କରିବି ମୋ ଭାଉଜ ପାଇଁ ମୁଁ ଆଉ।
ସିଏ ତାର କରିବ। ମୁଁ ମୋର ଗୋଟେ ଏମିତି ଗୋଟେ ନଳି ଗୋଟା ପକେଇବି ବେକରେ।
କୁକୁର ଚେନ୍ ଗୋଟେ କରିଦବ।
ଆଉ ଗୋଟେ ଭେସଲେଟ ଗୋଟା କରିବି। ମୁଁ କରିବି, ଦି ଚାରିଟା ଆଇଟମ ରଖିଛି। ଆଉ
ବାପା, ସପନ ଆମର ସତ ହବ ତ?
ସେ ଆସିବ ତ?
ଆସିବେ।
ପିଇସା?
ଆସିବେ, ଆସିବେ।
ଆସିବେ। ହଁ, ଆଉ 100 ଟଙ୍କା ନେଇଥିଲେ ଆଇଥିଲେ, ମୋବାଇଲ ନେଇଥିଲେ ଆସିବେନି? ବ୍ୟସ୍ତ କାଇଁ ହଉଛ?
ହଁ ମା, ଆସିବେ, ବ୍ୟସ୍ତ ହୁଅନା, ଧୈର୍ଯ୍ୟ ଧର।
ମତେ ଭୋକ କଲାଣି।
ତ ଖାଇଦେ, ଆମେ ଶୋଇଛୁ ହେଲା। ନା, କାହିଁ କେତେବେଳେ ଆସିବ?
ରତନା ବେ, ସେ ସେନା କହିଲା ଘରକୁ ପଳେଇ ଯିବାକୁ, ମୋ ମନ ମାନିଲାନି, ମୁଁ ସେଇ ଶ୍ୱାସ ଜଗିକି ବସିଲି।
ଆଉ ତମ ପାଖରେ 100 ଟଙ୍କା ନେଇଛି ଆସିବ ମାନେ ମୋବାଇଲ ନେଇଛି ମାନେ ଆସିବ। ଆଉ ତମେ କହୁଛ ତମ ପାଟିରେ ଆଉ କିଏ ଖାଇଲା କି?
ଖାଇନି ବି କିଛି, ଭୋକ ହଁ ହଉ, ସୁନା ବିସ୍କୁଟ ପାଇଲେ ଫାଳେ ଚୋବେଇ ଦବା ତା ଦେହରୁ, ଆଉ କଣ?
କାଇଁ, ଆମେ ରଖିଦବା, ମଣିମଣିଆ ପାଖକୁ ନେଇଯିବା, ତାକୁ ଚେଞ୍ଜ କରି ଆଣିବା ସବୁ କରିକି ଲମ୍ବା ହାତ ଚେଞ୍ଜ କରିଦବା।
ହଁ, ସୁନା ବିସ୍କୁଟ ଆସ, ବୁଝିଲୁ ରତନା?
ବାପା।
ମୁଁ କଣ କରିବି କହିଲୁ?
କଣ କରିବ?
ଘରେ ଆଉ ଖାଇବିନି ଆଉ ସକାଳୁ।
କୋଉଠି ଖାଇବ?
ସେ ସୁନା ବିସ୍କୁଟକୁ କଣ କରିବି ନା ଶିରାରେ ବୁଡେଇ ଦେବି।
ତା ଦେହରେ ପିମ୍ପୁଡ଼ି ନାଗିବେ। ସେ ଟିକେ ଟିକେ ଗୁଣ୍ଡ କରିବେ ନା ନାଇଁ? ସେ ଗୁଣ୍ଡରୁ ଜଷ୍ଟ ଟିକେ ନେଇଯିବି।
ନେଇକି କୋଉଠିକି?
ସାହୁ ବାବୁ ଦୋକାନରେ ଫୋପାଡ଼ିବି, ଜଳଖିଆ ଖାଇବି।
ଆମ ଗୁଲୁ ଦୋକାନ?
ହଁ।
ହଁ, ତମେ ଗୋଟେ ଭଲ କାଇଦା ପାଇଲ। ଆଉ ବାବା, ମୁଁ ଭାବିଛି କଣ କହିଲ?
ଆଁ?
ମୁଁ ଡେଲି ଗୁଆ ଗଛ ଖଣ୍ଡ ଖଣ୍ଡ ଭାଙ୍ଗିକି ମୁଁ ପଳେଇବି କୋଉଠି, ଷ୍ଟେଟ୍ ବ୍ୟାଙ୍କ କରକୁ ଯୋଉ।
ଓହୋ।
ବୁଝିପାରିଲ, ମନୁ ଭାଇ ପାଖକୁ।
ମନୁ ଭାଇ କତିକି ଯିବ?
ମୋ ଡେଲି ତ ସଇଲା। ଆଉ 250 ଗ୍ରାମ କହିଛନ୍ତି ସୁନା ଦେବେ ବୋଲି ସିଏ।
250 ଗ୍ରାମକୁ କମ ହେଲା? ମୁଁ ଶଳା ମୁଁ ମରି ଯାଇଥିବି ସେତେବେଳକୁ, ସରିବନି ସୁନା।
କମ ହେଲାନି। ସରିବନି।
ଆଉ ପଇସା ଖର୍ଚ୍ଚ କରିବ ତ କେତେ ଖର୍ଚ୍ଚ କରିବ?
କାଇଁ ଆସିନାହାନ୍ତି? ଆଁ?
ଇଏ ଶଳା ମୋ ମନକୁ କାଇଁ ପାପ ଛୁଇଁ ନାହିଁ।
ପଳେଇଲା କି? ମାରିଦେଲା କି ପଟି?
କହୁଛି ଚାଲେ ଯିବା, ଘରକୁ ଯିବା, ଆଉ ଏଠି କେତେ ସମୟ ବସିବା?
ବସା ବସିବା, କବାଟ ବାଡେଇ ଦେଇକି ଆସିବ।
ହଁ, ସେ କବାଟ ବାଡେଇକି ଦବ ଆଉ କଣ।
ଚାଲ।